ପାଣ୍ଡିଆନଙ୍କ ଧାମନଗର ଗସ୍ତ ପାଇଁ ଭାରି ବ୍ୟସ୍ତ ଜିଲ୍ଲାପାଳ। ସରକାରୀ ଚାକିରି ପରେ ବି ଦଳୀୟ କାମ କରୁଛନ୍ତି କି ଜିଲ୍ଲାପାଳ? ଉଡ଼ନ୍ତା ଚଢ଼େଇ ପରି ଯିବେ, ପୁଣି ମିଛ ପ୍ରତିଶ୍ରୁତି ଦେଇ ଆସିବେ। ନିର୍ବାଚନ ଠିକ୍ ପୂର୍ବରୁ ଭଦ୍ରକ ଗସ୍ତରେ ଯାଉଛନ୍ତି ଭିକେ ପାଣ୍ଡିଆନ। କୁହାଯାଉଛି କି ଆସନ୍ତା 24 ତାରିଖରେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଏ ଗସ୍ତ ପାଇଁ ଭାରି ଚିନ୍ତିତ ଜିଲ୍ଲା ପ୍ରଶାସନ। ଗସ୍ତ ସମୟରେ ବାବୁଙ୍କୁ ଖୁସି କରିବାକୁ ଝାଳ ନାଳ ବୁହାଇ ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି କଲେକ୍ଟର। କିନ୍ତୁ ଜିଲ୍ଲା ପ୍ରଶାସନ ମୁଖ୍ୟ ଏମିତି ଭାବରେ ମାଳମାଳ ବିଜେଡି ନେତାଙ୍କ ସହ କାହିଁକି ବୁଲୁଛନ୍ତି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ନିର୍ବାଚନ ପୂର୍ବରୁ ବିକାଶ କଥା ମନେ ପଡ଼େ ବିଜେଡିର। ଦିନେ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଏଥର କେତେ ମିଛ ପ୍ରତିଶ୍ରୁତି ଦେବେ, ତାହା ସମୟ କହିବ। 24 ନିର୍ବାଚନକୁ ଆଉ ମାତ୍ର 2 ମାସର ବାକି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ଆଉ ଏହାର ଠିକ୍ ପୂର୍ବରୁ 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଧାମନଗର ଗସ୍ତରେ ଯାଉଛନ୍ତି। ଖାଲି ଗସ୍ତ କରୁଛନ୍ତି ତାହା ନୁହେଁ, ମେଞ୍ଚାଏ ପ୍ରକଳ୍ପର ମିଛ ଆଇନା ବି ଦେଖାବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏଠି ପ୍ରଶ୍ନ, ନିର୍ବାଚନ ପୂର୍ବରୁ ଧାମନଗର କଥା ମନେ ପଡ଼ିଲା କାହିଁକି? ବନ୍ୟା ପ୍ରଭାବିତ ଅଞ୍ଚଳ କ'ଣ ପୂର୍ବରୁ ନଥିଲା କି? ସୁରଜଙ୍କ ପ୍ରଶ୍ନ ଆଗରେ ଧରାଶାୟୀ ହେଲେ କି ପାଣ୍ଡିଆନ? ପ୍ରକଳ୍ପ ହେଲେ କ'ଣ ଏସନ ବନ୍ୟାରେ ଲୋକେ ପ୍ରଭାବିତ ହେବେ ନାହିଁ କି? ସବୁ ଜାଣିବା ପରେ ପୂର୍ବରୁ କାହିଁକି ଆଖି ବନ୍ଦ କରି ରଖିଥିଲେ? କିଛି ଏମିତି ପ୍ରଶ୍ନ ଧାମନଗରବାସୀଙ୍କ ମନରେ ଉଙ୍କି ମାରୁଛି। ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଡେରା ପକାଇଲେ ସଞ୍ଜୟ। ପଦବୀ ପାଇବା ପରେ ଭାରି ତତ୍ପର ଦାସବର୍ମା। ଏ ଫଟୋଗୁଡ଼ିକୁ ଦେଖନ୍ତୁ, ହଠାତ୍ ବୁଝାପଡ଼ିବନି ଏ ଧୋବଧବଲିଆ ବାବୁମାନେ କିଏ। ଦର୍ଶକ ବନ୍ଧୁ, ଏମାନେ ବିଜେଡି ନେତା ଓ ଭଦ୍ରକ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ। ସେଇଥିଲାଗି ତ 5ଟି ଅଧ୍ୟକ୍ଷଙ୍କ ଗସ୍ତ ପୂର୍ବରୁ ଝାଳନାଳ ବୁହାଇ ଏମିତି ବୁଲୁଛନ୍ତି ବାବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧ୍ୟକ୍ଷ ବାବୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସ୍ୱାଭାବିକ ଭାବରେ ରାଜ୍ୟର ଅନେକ ମନ୍ତ୍ରୀ ଏହି ପାହ୍ୟା ପାଇଛନ୍ତି। କିନ୍ତୁ ତାଙ୍କ ଗସ୍ତ ପୂର୍ବରୁ ପ୍ରଶାସନ ଯେତେ ତତ୍ପର ହେଉଛି, ବନ୍ୟା ପୂର୍ବରୁ ଧାମନଗର ଯାଇ ଯଦି ସେତେ ତତ୍ପରତା ଦେଖାନ୍ତା, ତାହେଲେ ଲୋକେ ହଇରାଣ ବୋଧହୁଏ ହୁଅନ୍ତେ ନାହିଁ। ସେ ଯାହା ବି ହେଉ, ଏବେ ଗସ୍ତକୁ ଅପେକ୍ଷା, ଆଉ କେତେ ମିଛ ପ୍ରତିଶ୍ରୁତି ଦେବେ ତାହାକୁ ବି ଅପେକ୍ଷା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।